ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ପଞ୍ଚମସ୍କନ୍ଦ ଦ୍ଵାବିଂଶ ଅଧ୍ୟାୟ ଶେଷ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ନାରୀ ପୁରୁଷ ସରସ କଳା ସେ ବିଶେଷ ଅମୃତ ସରି ରକୁଧରି ପ୍ରାଣୀଙ୍କ ଆଜ୍ଞା ନନ୍ଦ ହରି। ମନୁଷ୍ୟ ପଶୁ ପକ୍ଷୀ ଆଦି ସରୀସୃପ ମୋକ୍ଷ ପ୍ରସିଦ୍ଧି ଏହାକୁ ସୁଖ ସେ ଦିଅନ୍ତି। ଏଣୁ ସେ ବିନୟ ହୁଅନ୍ତି। ଏହାର ଉର୍ଦ୍ଧ୍ୱେ ଭୋଳାୟନ ତୃତୀୟ ଲକ୍ଷ ଯେ ଯୋଜନ ନକ୍ଷତ୍ର ସପତ ବିଂଶତି ମେରୁର ଲକ୍ଷେ ବସନ୍ତି। 2 ଲକ୍ଷ ତାହାର ଉପରେ ଉଷନାବାସ ଯେ ତାହାରେ ଆଦିତ୍ୟ ପ୍ରାୟ ଦୀର୍ଘଗତି ତାପରେ ତାହାକୁ ସେ ସେବନ୍ତି। ଏକଇ କଲ୍ୟାଣ କାରଣ ପ୍ରଥମେ ନିତ୍ୟ ପରାୟଣ ଏହାର ଉର୍ଦ୍ଧ୍ୱ ଯେ ଭାଗରେ 2 ଲକ୍ଷ ଯୋଜନ ଉପରେ ବୁଧ ନାମ ଏ ଚନ୍ଦ୍ରସୁତ ତହିଁରେ ତାଙ୍କୁ ସ୍ଥିତ ପ୍ରାଣୀର ସୁଖ ସୁଖେ ଥାଇ। ଏଣୁ ସେ ସୂର୍ଯ୍ୟ ବେଗ ହୋଇ ଅତି ଗମନ ଖରତରେ ଅନାବୃଷ୍ଟିକୁ ସେ ଆସରି ତାର ପର ବେନି ଲକ୍ଷେ ଯୋଜନ ତେୟ ଯେ ପ୍ରତ୍ୟକ୍ଷେ ଏକ ରାଶି ତିନି ପକ୍ଷ ମଙ୍ଗଳ ଭୁଞ୍ଜ ଏ ପ୍ରତ୍ୟକ୍ଷ ବକ୍ରଗତି ଭୋଗ କରି ଏକ ଦ୍ୱାଦଶ ରାଶିରେ ଏହାର ଭୋଳାୟନ ଦ୍ୱିତୀୟ ଲକ୍ଷ ଯେ ଯୋଜନ ତହିଁ ବସନ୍ତି ବୃହସ୍ପତି ଦେବଙ୍କ ପୁରୋହିତ ହନ୍ତି। ଏକ ରାଶି ସେ ବରଷେ ଭୋଗ କରନ୍ତି ସନ୍ତୋଷେ ସେ ବୃହସ୍ପତି ଭଗବାନ ବ୍ରାହ୍ମଣ କୁଳ ର କଲ୍ୟାଣ ଯେବେ ସେ ବକ୍ର ଗତି ହୋଇ କରଜ ଫଳ କୋଡ଼ିଅଇ ତହରି ଲକ୍ଷ ଯୋଜନରେ ତହି ବସନ୍ତି ଶନିଶ୍ଚରେ। ଏକ ରାଶିରେ ଭୋଗ ତାର 30 ମାସ ନପବର ଆସପ୍ତମତେ ଭୋଗ ହୋଇ ଅଲେଖ ମନ୍ତ ଭୁଞ୍ଜଇ। ଏହାର ଆୟନ ଏକାଦଶ ଲକ୍ଷ ଯୋଜନ ଋଷିଙ୍କ ବାସ ଯେ ସେଠାରେ ଯେ କୃପା କରନ୍ତି ପ୍ରାଣୀ। ଲୋକ ଭାବନ ସେ ସକଳ ଅଶେଷ କରୁଣାର ମୋର। ଯେ ବିଷ୍ଣୁପାଦ ନିତ୍ୟ ଚିନ୍ତି ପ୍ରତିକ୍ଷଣେ ଭବ ଶାନ୍ତି, ସେ ମୁନିଗଣଙ୍କ ପୟଇ ସୁଜନେ ସେବ ନିରନ୍ତରୀ। କହଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାं ବୟାସିକ୍ୟାं ପଞ୍ଚମସ୍କନ୍ଧେ ଜ୍ୟୋତିଃଶୁକ୍ର ବର୍ଣ୍ଣନେ ନାମ ଦ୍ଵାବିଂଶ ଅଧ୍ୟାୟ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।